କାକୁଡିଭାଗ ଗୁହାଳଡିହ ଠାରୁ ବରସୁପାଳ ରାସ୍ତା ଶୋଚନୀୟ, ଲୋକେ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡିଭାଗ ପଞ୍ଚାୟତ କାକୁଡିଭାଗ ଗୁହାଳଡିହ ଠାରୁ ବରସୁପାଳ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତାରେ ବର୍ଷା ପାଣି ଜମି ରହି କାଦୁଅରେ ଲୋକେ କଲବଲ ହେଉଛନ୍ତି। ରାସ୍ତା ଏଭଳି ବିପଦପୂର୍ଣ୍ଣ ହୋଇଛି ଯେ ଯାତାୟାତ କରିବା ପାଇଁ ଲୋକେ ଉଚିତ ମଣୁନାହାନ୍ତି। ଅଞ୍ଚଳର ତିନି ଚାରି ଖଣ୍ଡି ମୌଜାର ସ୍କୁଲ ପିଲାମାନେ ଏହି ରାସ୍ତାରେ ଯାଆସ କରୁଛନ୍ତି। ମହିଳାମାନେ ପ୍ରତ୍ୟେକ ଦିନ ପାଣି ନବା ଆଣିବା କରି ବହୁତ ହଇରାଣ ହେଉଛନ୍ତି। ଏହି ପ୍ରମୁଖ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ରାସ୍ତା ଦୀର୍ଘ ଦିନ ହେଲା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ମରାମତି କରାଯାଇ ନାହିଁ। ଦୈନିକ ଗାଡ଼ି ମଟର, ସାଇକେଲ ଯାଆସ କରୁଥିବାରୁ ରାସ୍ତା ଦିନକୁ ଦିନ ଅଧିକ ଶୋଚନୀୟ ହେବାରେ ଲାଗିଛି। ଖାଲ ଖମା କାଦୁଅରେ ଏହା ଭର୍ତ୍ତି ହୋଇ ରହିଛି। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା ସମ୍ଭବ ହେଉନାହିଁ। ପଥଚାରୀ ଓ ଗ୍ରାମବାସୀମାନେ ଖାଲଖମା ରାସ୍ତାରେ ଭୟଭୀତ ଅବସ୍ଥାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ଦୀର୍ଘ ଦିନ ହେଲା ଦାବି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଅସୁବିଧା, ଗାଡ଼ି ମଟର ଯାହା କିଛି ମଣିଷ ବି ଯାଇପାରୁନୁ କି ପାଣି ମୁନ୍ଦେ ନେଇପାରୁନୁ, ଗାଈ ଗୋରୁ ସବୁ ଅସୁବିଧା। ଏଇଟା କେମିତି ବେଗେ ତୁରନ୍ତ କରନ୍ତୁ, ଆମେ ସୁବିଧାରେ ରହିବୁ, ଚଳିବୁ। ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ସେ ହଁ କହିଲେ କରିବା କରିବା କହି କହିକା ଏମିତି ଯାଉଛି। ଆଉ ଚାହୁଁଛୁ ଏଇ ସୁବିଧାଟା କେମିତି ତୁରନ୍ତ ହଉ। ପରିଷଦକୁ ଆମେ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ରାସ୍ତାଟା କେମିତି ତୁରନ୍ତ ହଉ।
ଏରା ରାସ୍ତା ଆଗରୁ ଫାଟିକିନି ଭାଙ୍ଗିଥିଲା, କିଛି ନଥିଲା। ତାପରେ ଖୋଳିକିନି ପାଇପ୍ ଫାଇପ୍ ନେଲେ। ପାଇପ୍ ନେବାରୁ ବହୁତ କାଦୁଅ ହେଉଛି, ବହୁତ ଅସୁବିଧା ହେଉଛି। ଆମର ବି ଗାଡ଼ି ମଟର ଯାଇପାରୁନି ବି, ଆମେ ନିଜେ ବି ଆମ ନିଜ ଘରକୁ ବି ଯାଇପାରୁନୁ, କାଦୁଅ ମଟର। ହଁ, ଭଲ ଟିକେ ରାସ୍ତା ହେବାକୁ ଦରକାର ଚାହୁଁଛୁ। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ରାସ୍ତା ଯେମିତି ଆମକୁ ଚାଲିବାକୁ ଆଉ ଯିବା ଆସିବାକୁ ଅସୁବିଧା ହେଉଛି, ଯେମିତି ସୁରକ୍ଷିତ ବେଗି କରନ୍ତୁ, ସାହି ବାସିନ୍ଦା ଉପକୃତ ହେବୁ।
ସରପଞ୍ଚ ସବୁବେଳେ ବି ଗୋଟେ ଯାଉଛନ୍ତି, ଦେଖୁଛନ୍ତି, ଆଉ କେହି ରାସ୍ତା କରୁନାହାନ୍ତି। ଆମେ ଛୁଆ ପିଲା, ଆମେ ଆମ ଗାଡ଼ି ସାଇକେଲ ଯାହା ଗଲେ ଆମେ ଭାରି ଅସୁବିଧା ହେଉଛି। ଆମେ ପଡ଼ୁଛୁ ଏଠି କାଦୁଅ ମାଟିରେ, ପାଣିଟେ ନେଇପାରୁନୁ, ବାହାରୁ ପାଣି ନେଉଛୁ।
ବର୍ତ୍ତମାନ
ଆମର ଭଲ ରାସ୍ତା ହଉ, ଆମେ ଭଲରେ ଯେମିତି ଚାଲିବୁ।
ଏ ସମ୍ପର୍କରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ଅଧିକାରୀମାନଙ୍କୁ ସେମାନେ ଜଣାଇଥିବା ସେମାନେ କହିଛନ୍ତି ଏବଂ ଲୋକମାନେ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ସରପଞ୍ଚ ମଧ୍ୟ ଏଭଳି ଦେଖି ଦୁଃଖ ପ୍ରକାଶ କରିଥିଲେ ଏବଂ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ ସରପଞ୍ଚ ରୀନା ସାହୁ। କାକୁଡ଼ିଭାଗ ଲୋକମାନେ ଯେଉଁ ଅଭିଯୋଗଟି ଆଣିଛନ୍ତି ତାହା ଠିକ୍, କିନ୍ତୁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଆମର ରାସ୍ତା ପାଇଁ ପଇସା ଅଛି କି ଆମର ଅସୁବିଧା ହେଉଛି ଯେ କେବଳ ଯେଉଁ ପାଇପ୍ ଲାଇନିଂ କାମ ଯାଇଛି, ସେମାନେ କାମ କରୁନାହାନ୍ତି। ଖୋଳାଖୋଳି କଲେ ପୁଣି ଆଉ ଥରେ ରାସ୍ତାଟା ଖୋଳିବେ କି ରାସ୍ତାଟା ଥରେ ନିର୍ମାଣ ହେଇସାରିଲା ପରେ ପୁନଃ ମାନେ ଖଣ୍ଡିଆ ଖାବରା ହେବ, ଏଟା ଅସୁବିଧା ହେବ ବୋଲି ସେଇଥିଲାଗି ହେଇପାରିନି। କିନ୍ତୁ ଯଦି ତାଙ୍କର ଅସୁବିଧା ହେଇଛି, ସେ ଅଭିଯୋଗ କରୁଛନ୍ତି, ଆମେ ତୁରନ୍ତ 15-20 ଦିନ ଭିତରେ ତାଙ୍କ ସମସ୍ୟାର ସମାଧାନ କରିଦେବୁ। ଯେଉଁ ଗ୍ରାମ ରାସ୍ତାଟି ତା ଗ୍ରାମ ଉନ୍ନୟନ ବିଭାଗରେ ଯାଉଛି, କିନ୍ତୁ ତଥାପି ଯେହେତୁ ଲୋକ ଆମ ପଞ୍ଚାୟତବାସୀ ସେମାନେ ଯେହେତୁ ହଇରାଣ ହେଉଛନ୍ତି, ଆମେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛୁ ଏବଂ ସେ ଆସିନି ଆପ୍ରୁଭ୍ ହେଇକି। ଯଦି ଆପ୍ରୁଭ୍ ହେଇକି ଆସେ, ଆମେ କାମ କରିବୁ। ୟା ସମସ୍ୟାର ସମାଧାନ ପାଇଁ ମଧ୍ୟ ଆମେ ମନ୍ତ୍ରୀକି ଜଣେଇଛୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।